ସୁରକ୍ଷା ଜୀବନ ରଖ୍ୟା ଏବଂ ଭବିଷ୍ୟତ ସୁରକ୍ଷା କାଯ୍ୟକ୍ରମ। ଆମ୍ଭେମାନେ ନିଜର ହୀନ ମାନସିକତା ଏବଂ ଅନ୍ଧବିଶ୍ୱାସ ପାଇଁ ନଦୀ ପୁଷ୍କରିଣୀ ଜଳକୁ ପ୍ରଦ୍ୟୁଷଣ କରିବାରେ ବ୍ୟସ୍ତ, ଯେଉଁଥିପାଇଁ ଆଜି ବିଶ୍ୱରେ ମଧୁର ବା ପାନୀୟ ଜଳ ସଙ୍କଟ ଦେଖାଦେଲାଣି। ପ୍ରକୃତିର ଅପୂର୍ବ ସୃଷ୍ଟିକୁ ଆମେମାନେ ପ୍ରଦୂଷଣ କରି ସର୍ବନାଶ ଆଡ଼େ ଅଗ୍ରସର ହେଉଛେ। ଏବେ ବି ସମୟ ଅଛି, ଏହାକୁ ସୁରକ୍ଷା କରିବା, ବୃକ୍ଷରୋପଣ କରିବା ଏବଂ ଜଳ ସଂରକ୍ଷଣ ପ୍ରତି ଯତ୍ନବାନ ହେବା। ନହେଲେ ସେଦିନ ଆଉ ଡେରି ନାହିଁ ଯେ ସବୁଆଡ଼େ କେବଳ ମରୁଭୂମି ହିଁ ମରୁଭୂମି ଥିବ। ପାଖରେ ଅପର୍ଯ୍ୟାପ୍ତ ଧନ ଥିବ, ହେଲେ ଖାଇବା କି ପିଇବାକୁ ପାଣି ନଥିବ। ସରକାରଙ୍କୁ ବିନମ୍ର ଅନୁରୋଧ, ଜଳ ପ୍ରଦୂଷଣ, ଜଳ ସୁରକ୍ଷା, ଜଳ ସଂଚୟ ପ୍ରତି କଡ଼ା ନିୟମ କରିବା ସହିତ ଏହାକୁ ସଠିକ ଭାବରେ ପରିଚାଳନା କରନ୍ତୁ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଆବାହନରେ ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରେ ଆଜି ଭୁବନେଶ୍ୱର ବିଭିନ୍ନ ଅନୁଷ୍ଠାନ ଏବଂ ସାମାଜିକ କର୍ମୀଙ୍କ ତରଫରୁ ମିଳିତ ଭାବରେ ଏକ ବୃହତ ସଚେତନତା ଏବଂ ସ୍ୱଛତା କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିପାଇଁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ, ମୋହିତ ଫାଉଣ୍ଡେସନ, ବିଶ୍ୱାସ ଫାଉଣ୍ଡେସନ, ୟୁଥ ଫର ଭଲ୍ୟୁଣ୍ଟିୟର, ହେଲ୍ପ ଇଣ୍ଡିଆ, ଭରଷା ଫାଉଣ୍ଡେସନ, ସବୁଜ ଭାରତ, ପଞ୍ଚସଖା, ଓଡିଶା ଏନଭରମେଣ୍ଟାଲ ସୋସାଇଟି ଏବଂ ଅନ୍ୱେଷଣ ଥିଏଟର ପ୍ରମୁଖ ସାମିଲ ହୋଇ ଏହାକୁ ସଫଳ କରିଥିଲେ। ତେବେ ଯାଜପୁରର ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ସାମ୍ବାଦିକ ସୁରେଶ କର, ଅନ୍ୱେଷଣ ଥିଏଟରର ସମ୍ପାଦକ ଅଭିମନ୍ୟୁ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଆସ୍ଥାର ଏପରି ପ୍ରୟାସ ପାଇଁ ସାଧୁବାଦ ଅର୍ପଣ କରିଥିଲେ। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।